ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଘରୁ ମୋ ଭଉଣୀ ଘରକୁ ଯିବା ପାଇଁ ବାହାରିଥିଲି। ମୁଁ ରାସ୍ତାରେ ଗୋଟେ ସୁନ୍ଦର ଝିଅଟିଏ ଦେଖିଲି। ସେ ବହୁତ କାନ୍ଦୁଥିଲା। ମୁଁ ତା ଉପରେ ଦୟାକରି ତାକୁ ଘରକୁ ଆଣିଲି। କିନ୍ତୁ ମୋ ପୁଅ ଯେତେବେଳେ ସେ ଝିଅକୁ ଦେଖିଲା ତ ସେ କହିଲା, ଇଏ ହେଉଛି ଗୋଟେ ଚୋରଣୀ, ତାକୁ ଶୀଘ୍ର ଘରୁ ବାହାର କରିଦିଅ। ମୁଁ କିନ୍ତୁ ତାକୁ ମନା କରିଦେଲି। ଆଉ କିଛି ଦିନ ପରେ ସେ ଝିଅର ବାହାଘର ଠିକ୍ କରିଦେଲି। କିନ୍ତୁ ଏ କ'ଣ, ବାହାଘର ଠିକ୍ କରିବାର ରାତିରେ ମୁଁ ଯେତେବେଳେ ମୋ ପୁଅ ରୁମ୍କୁ ଗଲି ତ ସେ। ମୋ ନାଁ ସସ୍ମିତା। ମୋର ଗୋଟିଏ ବୋଲି ପୁଅ ଥିଲା, ତା ନାଁ ହେଉଛି ବିଜୟ। ବିଜୟ ମାତ୍ର 5 ବର୍ଷର ହୋଇଥିଲା, ତା ବାବା ବଡ଼ ଦୁର୍ଘଟଣାରେ ଆମ ମା ପୁଅଙ୍କୁ ଛାଡ଼ି ସବୁଦିନ ପାଇଁ ଏ ଦୁନିଆରୁ ଚାଲି ଯାଇଥିଲେ। ତାପରେ ମୁଁ ରାତିଦିନ ଏକ କରି ମୋ ପୁଅକୁ ପାଠ ପଢ଼ାଇ ବଡ଼ କରିଥିଲି। ବିଜୟ ଏବେ ବିଜନେସ୍ କରୁଛି। ସେ ବହୁତ ପ୍ରକାରର ବିଜନେସ୍ କରି ବିଫଳ ହୋଇଛି। ବିଜନେସ୍ ବେଶୀ ଦିନ ପର୍ଯ୍ୟନ୍ତ ଚାଲେନି। ଶେଷରେ ମୁଁ ନିରାଶ ହୋଇଯାଇଥିଲି। କିନ୍ତୁ ବିଜୟ ଧୈର୍ଯ୍ୟହରା ନ ହୋଇ କାମ କରୁଥିଲା। ଗୋଟିଏ ଦିନ ମୁଁ ମୋର ଭଉଣୀ ଘରକୁ ସୁନସାନ ରାସ୍ତା ଦେଇ ଯାଉଥିଲା ବେଳେ ହଠାତ୍ ମୋତେ କେହି କାନ୍ଦିବାର ଶବ୍ଦ ଶୁଭିଲା। ମୁଁ ଚାରିଆଡ଼େ ନଜର କଲି, କିନ୍ତୁ କେହି କୁଆଡ଼େ ନଜର ଆସିଲେନି। କେବଳ କାନ୍ଦିବାର ସ୍ୱର ଆସୁଥିଲା। ଆଉ ଟିକିଏ ଆଗକୁ ଗଲି ତ ଦେଖିଲି ପାଖାପାଖି 20 ବର୍ଷର ଝିଅଟିଏ ଓଢ଼ଣାରେ ମୁହଁ ଲୁଚାଇ କାନ୍ଦୁଥିଲା। ପ୍ରଥମେ ତ ମୁଁ ଡରିଗଲି, କିନ୍ତୁ ପରେ ସାହସ କରି ତାକୁ କହିଲି କି ଝିଅ, ଏତେ ରାତିରେ ପୁଣି ସୁନସାନ ଜାଗାରେ ତୁମେ ଏକୁଟିଆ ଏଠି କ'ଣ କରୁଛ? ମୋ ପାଟି ଶୁଣି ମୁହଁ ଉପରକୁ ଉଠାଇଲା ଓ ଆହୁରି ଜୋରସେ କାନ୍ଦିଲା। ମୁଁ ତାକୁ ଚୁପ୍ କରାଇ ସବୁ କଥା ପଚାରିଲି। ମୋତେ ସେହି ସମୟରେ ସେ ଝିଅ ଉପରେ ଦୟା ଆସିଲା। ଏତେ ରାତିରେ ଏଇ ସୁନସାନ ଜାଗାରେ ସେ ବସିଥିଲା। ତାପରେ ମୁଁ ତାକୁ ତା ଘର ବିଷୟରେ ପଚାରିବାରୁ ସେ କାନ୍ଦି କାନ୍ଦି କହିଲା, ମୋ ନାଁ ଆରୋହୀ, ମୋ ଘର ଏଇ ପାଖ ଗାଁରେ। ମୋତେ ମୋ ବାପା ମା ଘରୁ ବାହାର କରିଦେଇଛନ୍ତି। ସେମାନେ ମୋର ବାହାଘର ଜବରଦସ୍ତି ଜଣେ ବୁଢ଼ା ଲୋକ ସହିତ କରାଇବାକୁ ଚାହୁଁଥିଲେ। ମୋ ବାପା ସେଇ ବୁଢ଼ାଠାରୁ ପଇସା ଧାର ଆଣିଥିଲେ, କିନ୍ତୁ ତାକୁ ଶୁଝି ନ ପାରିବାରୁ ତା ବଦଳରେ ମୋତେ ତା ସହିତ ବାହାଘର କରିବା ପାଇଁ ଚାହିଁଲେ। ମୁଁ ସେମାନଙ୍କ ଗୋଡ଼ ତଳେ ପଡ଼ିଲି, କିନ୍ତୁ ମୋ ବାପା ମାଆଙ୍କର ମୋ ପ୍ରତି ଟିକେ ବି ଦୟା ଆସିଲାନି ଆଉ ମୋତେ ଘରୁ ବାହାର କରିଦେଲେ। ତା ବିଷୟରେ ଏହିସବୁ କଥା କହିଲା ସମୟରେ ସେ ବହୁତ କାନ୍ଦୁଥିଲା। ମୁଁ ନିଜକୁ ସମ୍ଭାଳି ନପାରି ତାକୁ ମୋ ଛାତିରେ ଲଗାଇ ବୁଝାଇଲି କି ଝିଅ, ତୋ ବାପା ମାଆଙ୍କୁ ଭଗବାନ ଭଲ ରାସ୍ତା ଦେଖାନ୍ତୁ। ଆଉ ଝିଅ, ମୋ ସହିତ ତୁ ଆସେ, ମୁଁ ତୋ ବାପା ମାଆଙ୍କ ପାଖକୁ ତୋତେ ନେଇକି ଯିବି ଓ ତାଙ୍କୁ ବୁଝେଇବି। ମୋ ସହିତ ତାକୁ ମୋର ଭଉଣୀ ଘରକୁ ନେଇଗଲି। ମୋ ଭଉଣୀ ଆରୋହୀ ବିଷୟରେ ପଚାରିବାରୁ ମୁଁ ତାକୁ ସବୁ କଥା କହିଲି। ତାର ବି ଏଇ ନିରୀହ ବଢ଼ିଲା ଝିଅ ଉପରେ ଦୟା ଆସିଲା। ମୋର କେହି ବି ଝିଅ ନଥିଲେ, କିନ୍ତୁ ଆରୋହୀକୁ ଦେଖି ମୋତେ ବହୁତ ଦୁଃଖ ଲାଗୁଥିଲା। ପରଦିନ ସକାଳେ ତାର କହିବା ଠିକଣା ଅନୁଯାୟୀ ତାକୁ ମୋ ସହିତ ନେଇ ତାର ଘରେ ପହଞ୍ଚିଲି। ଘରର କବାଟ ବାଡ଼େଇଲି। ଘର ଭିତରୁ ଗୋଟେ ପୁଅ ବାହାରିଲା। ଆରୋହୀ ତାକୁ ଦେଖିବା ମାତ୍ରେ ମୋ ପଛପଟେ ଲୁଚିଗଲା। ମୁଁ ତାକୁ ପଚାରିଲି, ଇଏ କ'ଣ ତୁମର ସମ୍ପର୍କୀୟ? ସେ ମୋତେ ନାହିଁ କଲା। ତ ମୁଁ ସେଇ ପୁଅଟିକୁ ଆରୋହୀ ମା ବାପାଙ୍କ ବିଷୟରେ ପଚାରିବାରୁ ସେ କହିଲା କି ସେମାନେ କାଲି ହିଁ ଏ ଗାଁ ଛାଡ଼ି ଚାଲି ଯାଇଛନ୍ତି, ଏହି ଘର ବର୍ତ୍ତମାନ ଆମର। ଏହି ସବୁ କଥା ଶୁଣି ଆରୋହୀ ଆହୁରି କାନ୍ଦିବାରେ ଲାଗିଲା। ଏଇ ଝିଅର ଭାଗ୍ୟକୁ ଦେଖି ମୋ ଆଖିରୁ ବି ଲୁହ ଆସିଗଲା। ଏତେ ସୁନ୍ଦର ନିରୀହ ଝିଅ ସହିତ କିଏ କ'ଣ ପାଇଁ ଏମିତି କରିବ? ମୁଁ ନିଜେ ନିଜେ କଥା ହୋଇ ଆରୋହୀକୁ ମୋ ଘରକୁ ଧରି ଆସିଲି। ମୁଁ ଆଉ ଆରୋହୀ ଘରକୁ ଆସିଲା ପୂର୍ବରୁ ବିଜୟ ଦୋକାନରୁ ଘରକୁ ଆସି ସାରିଥିଲା। ସେ ମୋ ସହିତ ଆରୋହୀକୁ ଦେଖି ତାର ରୁମ୍କୁ ପଳାଇଲା। ମୋ ଘର ଏତେ ବିଶେଷ ବଡ଼ ନଥିଲା। ମୁଁ ସାଙ୍ଗେ ସାଙ୍ଗେ ଆରୋହୀକୁ ମୋ ରୁମ୍ରେ ବସେଇ ବିଜୟ ପାଖକୁ ଗଲି। ବିଜୟ ରାଗରେ ତାର ଜିନିଷ ଗୁଡ଼ିକୁ ଏପଟ ସେପଟ କରୁଥିଲା। ମୁଁ ଜାଣିଥିଲି କି ବିଜୟ ଝିଅମାନଙ୍କୁ ବହୁତ ଘୃଣା କରୁଥିଲା ଆଉ ସେ ସବୁବେଳେ ଏକା ରହିବାକୁ ପସନ୍ଦ କରୁଥିଲା। ମୁଁ ତା ପାଖକୁ ଯାଇ ବୁଝାଇବା ପାଇଁ ଚେଷ୍ଟା କଲି କି ପୁଅ, ତୁ ଏମିତି କାହିଁକି କରୁଛୁ? ସେ ରାଗିକି ମୋ ଆଡ଼େ ଚାହିଁକି କହିଲା, ମମି, ଏ ଝିଅ କିଏ ଆଉ ୟାକୁ ତୁମେ ଆମ ଘରକୁ କ'ଣ ପାଇଁ ଆଣିଛ? ମୋତେ ଏ ଝିଅ ଏଇ ଘରେ ରହିବାଟା ଆଦୌ ପସନ୍ଦ ଆସିବନି। ତା କଥା ଶୁଣି ମୁଁ କହିଲି, ପୁଅ, ଏ ଝିଅ ହେଉଛି ଅନାଥ, ତାର ମା ବାପା କେହି ନାହାନ୍ତି, ସେଥିପାଇଁ ମୁଁ ତାକୁ ଏ ଘରକୁ ଆଣିଛି। ମୋ କଥା ଶୁଣି ସେ ରାଗିକି ସେଠାରୁ ପଳାଇଲା। ମୁଁ ତାକୁ ରଖିଲି ତ ସେ କହିଲା, ମମି, ତୁମେ ବହୁତ ଜଲ୍ଦି ଲୋକମାନଙ୍କୁ ବିଶ୍ୱାସ କରି ନେଉଛ। ମୁଁ ତୁମକୁ କେମିତି କହିବି କି ଆଜିକାଲିକା ଲୋକମାନେ ଏମିତି ମନଗଢ଼ା କାହାଣୀ କହି ଲୋକମାନଙ୍କୁ କେମିତି ଠକୁଛନ୍ତି। ଆଉ କ'ଣ ଜଣା କି ଏଇ ଝିଅ ଠକ ହେଇନଥିବ ବୋଲି। ମୋତେ ତୁମେ ଆଗ କୁହ, ଏ ଝିଅ ଯଦି ଠକ ବାହାରିଲା ଆମେ କ'ଣ କରିବା? ଆଉ ଆଉ କୁଆଡ଼େ ଯିବା? ମୁଁ ତାକୁ ବହୁତ ବୁଝେଇଲି। ଶେଷରେ ମୋ ରାଣ ପକାଇବାରୁ ସେ ଆରୋହୀକୁ ଘରେ ରହିବା ପାଇଁ ରାଜି ହେଲା। ଏବେ ଯାଇକି ମୋ ମନ ଟିକେ ହାଲକା ହେଲା କି ଏବେ ଆରୋହୀ ଆମ ଘରେ ରହିବ ଓ ସେ ବିଚାରୀ ପୁରା ନିରାପଦରେ ରହିବ, ଆଉ କେହି ତାର କିଛି ବି କ୍ଷତି କରିପାରିବେନି। ତାପରେ ଧୀରେ ଧୀରେ ସମୟ ବିତିବାରେ ଲାଗିଲା। ଏବେ ଆରୋହୀ ମୋ ପାଖରେ ରହିବାର 3 ମାସ ହୋଇଗଲାଣି। ଆରୋହୀ ଏବେ ମୋତେ ସବୁ କାମରେ ସାହାଯ୍ୟ କରୁଥିଲା, ଯେମିତିକି ଗୋଟେ ମାଆକୁ ତାର ଝିଅ ସାହାଯ୍ୟ କରେ। ଆଉ ସେ ମୋର ବହୁତ ଧ୍ୟାନ ରଖୁଥିଲା। ସେ ମୋତେ ବହୁତ ଭଲ ବି ପାଉଥିଲା। ମୋତେ ଏପରି ଲାଗୁଥିଲା ଯେମିତିକି ଭଗବାନ ମୋତେ ଗୋଟିଏ ଝିଅଟିଏ ଦେଇଛନ୍ତି। ଆରୋହୀ ମୋତେ କିଛି ବି କାମ କରିଦେଉନଥିଲା। ରାତିରେ ଶୋଇବା ପୂର୍ବରୁ ସବୁଦିନ ମୋର ଗୋଡ଼ ଘଷିଦିଏ। ସେ ମୋର ଔଷଧ ଠାରୁ ଆରମ୍ଭ କରି ଖାଇବା ପିଇବା ସବୁଥିରେ ବହୁତ ଧ୍ୟାନ ରଖୁଥିଲା। ମୁଁ ବହୁତ ଖୁସି ଥିଲି। କିନ୍ତୁ ମୁଁ ଯେତିକି ଖୁସି ଆରୋହୀକୁ ନେଇ ହେଉଥିଲି, ସେତିକି ଦୁଃଖୀ ବିଜୟ ପାଇଁ ନେଇକି ବି ହେଉଥିଲି। କିନ୍ତୁ ମୁଁ ଏଇ କିଛି ଦିନ ହେବ ଲକ୍ଷ୍ୟ କରୁଛି କି ବିଜୟ ମନରେ ଆରୋହୀ ପ୍ରତି ଥିବା ଘୃଣା ଧୀରେ ଧୀରେ ଭଲ ପାଇବାରେ ପରିଣତ ହେଲାଣି। କିନ୍ତୁ ଆରୋହୀ ଏବେ ବି ବିଜୟକୁ ବହୁତ ଭୟ କରୁଥିଲା। ମୁଁ ବହୁତ ଥର ଚେଷ୍ଟା କରିଛି ଆରୋହୀ ମନରୁ ବିଜୟ ପ୍ରତି ଥିବା ଡରକୁ ଭୁଲାଇ ଦେବା ପାଇଁ, କିନ୍ତୁ ସେ ଭୁଲି ପାରେନି। କିନ୍ତୁ ବିଜୟ ମନରେ ଥିବା ଆରୋହୀ ପ୍ରତି ଭଲ ପାଇବା ସେ କାହାକୁ କିଛି କହିପାରୁନଥିଲା। ତା ମନର କଥାକୁ ବାହାରକୁ ଆଣିବା ପାଇଁ ମୁଁ ଏବେ ଗୋଟିଏ ଉପାୟ ଚିନ୍ତା କଲି। ମୁଁ ମୋର ଜଣେ ସମ୍ପର୍କୀୟଙ୍କୁ ଆରୋହୀ ପାଇଁ ବିବାହ ପ୍ରସ୍ତାବ ଠିକ୍ କରିବା ପାଇଁ କହିଲି। ସେ ଆରୋହୀ ପାଇଁ ପ୍ରସ୍ତାବ ପଠାଇଲେ। ପୁଅ ଘର ଆସି ଆରୋହୀକୁ ପସନ୍ଦ କରି ବାହାଘର ଆଗକୁ ଆଗେଇବା ପାଇଁ କହିଲେ। କିନ୍ତୁ ବିଜୟ ଯେତେବେଳେ ଏହା ଜାଣିପାରିଲା ତ ବହୁତ ରାଗିଗଲା। ସେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସି କହିଲା, ମା, ମୁଁ ଆରୋହୀକୁ ପସନ୍ଦ କରୁଛି ଆଉ ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛି। ସେ ମୋ ଆଖିରେ ଆଖି ମିଶାଇ ପାରୁନଥିଲା। ତା କଥା ଶୁଣି ତାକୁ ମୁଁ କହିଲି, ତୁ ତ ଆରୋହୀକୁ ବହୁତ ଘୃଣା କରୁଛୁ, ଆଉ ତାକୁ ବାହାଘର ହେବା କଥା କେମିତି କହୁଛୁ? ସେ ମୋ କଥା ଶୁଣି ଆସି ମୋ ପାଖରେ ବସିଲା ଆଉ କହିଲା, ଆରୋହୀର ଯଦି ବାହାଘର ହେବ କେବଳ ମୋ ସହିତ ହିଁ ହେବ, ଅନ୍ୟ କାହା ସହିତ ନୁହେଁ। ଏତିକି କହି ସେ ରୁମ୍ରୁ ଚାଲିଗଲା। ମୁଁ ତା କଥା ଶୁଣି ହସିଲି ଆଉ ଚିନ୍ତା କଲି, ବିଜୟ ତ ମାନିଗଲା, ଏବେ ପ୍ରକୃତ କଥା ହେଲା ଆରୋହୀ ରାଜି ହେବ କି ନାହିଁ। ସେ ଆରମ୍ଭରୁ ତ ବିଜୟକୁ ବହୁତ ଡରୁଥିଲା। ଆଉ ଏହି ପରିସ୍ଥିତିରେ ବାହାଘର ହୋଇ ଜୀବନ ସାରା କାଟିବା ବହୁତ ବଡ଼ ନିଷ୍ପତ୍ତି ଥିଲା। ମୁଁ ପରଦିନ ସକାଳେ ଆରୋହୀକୁ ମୋ ପାଖକୁ ଡାକିଲି। ମୋ ପାଖରେ ତାକୁ ବସେଇ ପଚାରିଲି, କ'ଣ ତୁ ମୋ ପୁଅକୁ ବାହାଘର ହେବୁ? ମୋ କଥା ଶୁଣି ଆରୋହୀ ସାଙ୍ଗେ ସାଙ୍ଗେ ମୁଣ୍ଡ ଉପରକୁ ଉଠାଇ ନାହିଁ କରିଦେଲା। ମୁଁ ତାକୁ ବୁଝେଇଲି କି ବିଜୟ ଖରାପ ପିଲା ନୁହେଁ, କି ତାକୁ ତୁ ଖରାପ ଭାବନି, ସେ ବହୁତ ଭଲ। ସେ ବାହାରୁ ଦେଖିବାକୁ କଠୋର, କିନ୍ତୁ ଭିତରୁ ବହୁତ ନରମ। ତାପରେ ମୁଁ ସବୁ କଥା କହିଲି କି ସେ ତାର ପିଇସି ନାନୀଙ୍କ କାରଣରୁ ଝିଅମାନଙ୍କୁ ଏତେ ଘୃଣା କରୁଛି, କାରଣ ତାର ପିଇସି ନାନୀ ବହୁତ ବଡ଼ କାମ କରୁଥିଲେ, ଯେଉଁଥିପାଇଁ ତାକୁ ଆମ ଖାନଦାନରୁ ବହିଷ୍କାର କରାଯାଇଥିଲା। ବିଜୟ ବି ସେମାନଙ୍କ ରକ୍ତର, ସେଥିପାଇଁ ସେ ସ୍ତ୍ରୀ ଲୋକମାନଙ୍କୁ ବୁଝିପାରେନି, ସେ ସେମାନଙ୍କଠାରୁ ଦୂରେଇ ରୁହେ। ମୋ କଥା ଶୁଣି ତା ମନରୁ ଟିକେ ଡର ତ କମିଗଲା। ମୁଁ ତାକୁ କଥା ଦେଲି କି କେବେ ବି ତା ସହିତ କୌଣସି ପ୍ରକାରର ଅନ୍ୟାୟ ହେବନି କି ମୁଁ ହେବାକୁ ବି ଦେବିନି। ମୋ କଥା ଶୁଣି ସେ ମୋତେ ଜୋରସେ କୁଣ୍ଢାଇ ପକାଇଲା ଆଉ କାନ୍ଦି କାନ୍ଦି କହିଲା, ଆପଣଙ୍କୁ କେମିତି ମନା କରିପାରିବି? ଆପଣ ତ ମୋର ମା ପରି। ଆପଣ ସେଇ ସମୟରେ ମୋର ସାଥ ଦେଇଥିଲେ ଯେତେବେଳେ ମୋର ନିଜର ବାପା ମା ମୋତେ ଛାଡ଼ି ଦେଇଥିଲେ। ମୁଁ ତା କଥା ଶୁଣି ବହୁତ ଖୁସି ଥିଲି କି ଭଗବାନ ମୋତେ ଏତେ ଭଲ ବୋହୂଟିଏ ଦେଇଛନ୍ତି। ମୁଁ ବାହାଘର ବେଶୀ ଧୁମଧାମରେ ତ କରିନଥିଲି, କିନ୍ତୁ ବହୁତ ଖୁସିରେ ସାଇ ପଡ଼ିଶା ଓ ସମ୍ପର୍କୀୟମାନଙ୍କୁ ଧରି ବାହାଘରଟି ସମ୍ପୂର୍ଣ୍ଣ କରିଥିଲି। ବାହାଘର ପରେ ତ ମୋ ବିଜୟ ପୁରା ବଦଳି ଯାଇଥିଲା। ତା ମନରେ ଥିବା ସ୍ତ୍ରୀ ଲୋକମାନଙ୍କ ପାଇଁ ଘୃଣା ପୁରା ଦୂର ହୋଇଯାଇଥିଲା। ସେ ଆରୋହୀକୁ ବହୁତ ଖୁସିରେ ରଖିଲା ଆଉ ତାର ବହୁତ ଧ୍ୟାନ ବି ରଖୁଥିଲା। ଏବେ ଭଗବାନଙ୍କ ଆଶୀର୍ବାଦରୁ ଆମେ ବହୁତ ଖୁସିରେ ଅଛୁ। ସାଙ୍ଗମାନେ, ଆପଣମାନଙ୍କର କ'ଣ କହିବାର ଅଛି ସସ୍ମିତାଙ୍କର ନିଷ୍ପତ୍ତି ବିଷୟରେ? ସେ ସେହି ଅସହାୟ ଝିଅକୁ ନିଜ ଘରର ବୋହୂ କରି ଠିକ୍ କରିଥିଲେ କି ଭୁଲ? ଆଉ କ'ଣ କାହାକୁ ଏମିତି ଆଜିର ଦୁନିଆରେ ଦୟା ଦେଖେଇ ନିଜ ଘରେ ଜାଗା ଦେବା ଠିକ୍ କଥା? କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଧନ୍ୟବାଦ।